ମା ମାନେ, ଭାଇମାନେ, ସିଆନ ମାନେ, ଆମର ବୁଢ଼ୀ ମା ମାନେ और ଛୋଟ ଛୋଟ ଆମର ଛୁଆମାନେ ଆମକେ ଆତ୍ମୀୟତା ସହିତ ଯେନ୍ ସ୍ୱାଗତ ସମ୍ବର୍ଦ୍ଧନା କଲେ, ସେଥିପାଇଁ ଆମର କଂଗ୍ରେସ ପାର୍ଟି ଆପଣକେ କୃତଜ୍ଞତା ଏବଂ ଧନ୍ୟବାଦ ଦଉଛନ୍। ଆଜି ଏ ଯେ ନିର୍ବାଚନ ମଣ୍ଡଳୀ ନିର୍ବାଚନ ହଉଛେ, ଏ ନିର୍ବାଚନ ସଭାରେ ଉପସ୍ଥିତ ଆମର ବୋଇରଭାଟି ଗାଁର ସମସ୍ତ ମା ମାନେ, ଭଉଣୀମାନେ, ଭାଇମାନେ, ସିଆନ ମାନେ ଆଉ ଛୋଟ ଛୋଟ ଯେନ୍ ଛୁଆମାନେ ଆଉ ମୋ ସାଙ୍ଗେ ଆସିଥିବା କଂଗ୍ରେସ ଦଳର ସମସ୍ତ ନେତାମାନକେ ଆଉ ଛତିଶଗଡ଼ର ନାଚ ପାର୍ଟିକେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେଁ ଏବଂ ଆପଣକେ ନମସ୍କାର, ଜୟ ଜୁହାର। ଆମେ ସମସ୍ତେ ଜାଣୁଛୁଁ, 11 ତାରିଖ ଦିନ ଆପଣମାନଙ୍କର ଭାଗ୍ୟର ଫାସଲା ହେବା। ଏ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀର ଭାଗ୍ୟ ଫାସଲା ନାଇଁ ହୁଏ। ତାହେଲେ ଆପଣ କହିବେ, ଆପଣ କେମିତି କହୁଛନ୍ ଆଜ୍ଞା? ଆପଣ ତ କଂଗ୍ରେସରେ ଠିଆ ହେଇଛନ୍ और ହାତ ଚିହ୍ନରେ ଠିଆ ହେଇଛନ୍, ଆଉ ଆପଣ କେମିତି ନିଜର ତକଦୀର କଥା କହୁଛନ୍ ବୋଲ? କାହିଁକି ନା ଇ ଭୋଟ ମାଧ୍ୟମରେ ଆପଣ ଗାଁରେ ଶିକ୍ଷାର ସମସ୍ୟା ଅଛି, ପଞ୍ଚାୟତର ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ଇନ୍ଦିରାବାସର ସମସ୍ୟା ଅଛି, ଦଲିତ ଲୋକମାନଙ୍କ ପାଇଁ କିଛି ରିଜର୍ଭେସନ କଥା ରହିଛି।